ଏମିତି ଗୋଟିଏ ପରେ ଗୋଟିଏ ବିବାଦ ଲାଗି ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସର୍ବସାଧାରଣରେ ଚାପୁଡ଼ା ମାରିଥିବା ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁଙ୍କ ବିରୁଦ୍ଧରେ ଏକ ଟିଭି ଚ୍ୟାନେଲର ମହିଳା ସାମ୍ବାଦିକା ଦେବସ୍ମିତା ଆଜି ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶ୍ରୀ ନାୟକଙ୍କ ମୁହଁ ଖୋଲିଛି। ସାମ୍ବାଦିକା ଦେବସ୍ମିତାଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଲେଖି ସେ କହିଛନ୍ତି, ଯଦି ମୋ ଯୋଗୁଁ ତୁମ ମନରେ ଆଘାତ ଲାଗିଛି, ତାହା ହେଲେ ମୁଁ ତୁମକୁ କ୍ଷମା ମାଗୁଛି। ଶ୍ରୀ ନାୟକ କହୁଛନ୍ତି, ଦେବସ୍ମିତା, ତୁମେ ମୋର ଝିଅ ବୟସର ହେବ। ତୁମେ ମୋତେ ବହୁତ ଦିନରୁ ଜାଣିଛ ଏବଂ ମୋ ଘରକୁ ମଧ୍ୟ 3 ଥର ଆସିଛ। ତେଣୁ ମୁଁ ତୁମକୁ ସବୁ ମିଡ଼ିଆ ଭାଇ ଭଉଣୀଙ୍କ ପରି ଦେଖେ, ମୋ ପରିବାର ସଦସ୍ୟ ଭଳି ଭାବେ। ସେଭଳି ବ୍ୟବହାର ବି ନ କରିଥିଲେ ମୋ ପକ୍ଷେ ଭଲ ହୋଇଥାନ୍ତା। ଏମିତି ଗୋଟିଏ ପରେ ଗୋଟିଏ ବିବାଦ ଲାଗି ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଉପରକୁ ଉଠିପାରିବ ନାହିଁ। ଗୋଟିଏ ପରେ ଗୋଟିଏ ଭଲ ଭଲ ବଜେଟ୍ର ଫିଲ୍ମ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମିତି କିଛି ବିବାଦକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେବାକୁ ଲାଗୁଛି। ସେପଟେ ମନୋଜ ମିଶ୍ର, ଏପଟେ ଅରିନ୍ଦମ ଏବଂ ପ୍ରଯୋଜକ ଟୁଟୁ ନାୟକ୍, ଏଭଳି କିଛି ଲୋକମାନେ ନିଜ ନିଜ ଭିତରେ ବିବାଦ କରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ତଳକୁ ଲଗାଇବାରେ ଲାଗିଛନ୍ତି।